ମହାନଦୀର ମୁଖ୍ୟ ଶାଖା ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଦେବୀ ନଦୀର ସମ୍ବେଦନ ସ୍ଥଳ କାକଟପୁର ନିକଟସ୍ଥ ବାଉରିଆ କଣଠାରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତେବେ ବନ୍ୟା ଜଳ ଯେଉଁ ହାରରେ ବୃଦ୍ଧି ପାଉଛି ଓ ଆସନ୍ତାକାଲି ପୂର୍ଣ୍ଣିମା ତିଥି ରହିଥିବାରୁ ସମୁଦ୍ରକୁ ଠିକ୍ ଭାବେ ବନ୍ୟା ଜଳ ନିଷ୍କାସିତ ହୋଇପାରିବ ନାହିଁ। ଏଣୁ ବନ୍ୟା ଜଳ ବୃଦ୍ଧି ପାଇ ବିପଦ ସଂକେତ ଛୁଇଁବା ଆଶଙ୍କା ସୃଷ୍ଟି ହୋଇଛି। ବାଉରିଆ କଣଠାରେ ବିପଦ ସଂକେତ ସ୍ତର 4.93 ମିଟର ରହିଥିବା ବେଳେ ଏବେ ଜଳସ୍ତର 4.50 ମିଟର ରହିଛି। କାକଟପୁର ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ରାକେଶ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ତପନ କୁମାର ନାୟକ ପ୍ରମୁଖ ବନ୍ଧରେ ବୁଲି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଜଳସେଚନ ବିଭାଗ ପକ୍ଷରୁ ନଦୀ ବନ୍ଧରେ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ସ୍ଥାନ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ତପନ କୁମାର ନାୟକ ପ୍ରକାଶ କରିଛନ୍ତି। ବିଳମ୍ବରେ ହେଲେ ବି ବନ୍ୟା ଜଳ ସୁରୁଖୁରୁରେ ସମୁଦ୍ରକୁ ପ୍ରବାହିତ ହୋଇଯିବ ଓ ଦେବୀ ନଦୀବନ୍ଧ ପ୍ରତି କୌଣସି ବିପଦ ନଥିବା ଶ୍ରୀ ନାୟକ କହିଛନ୍ତି। Bureau report, Odisha voice 24।